ବାଟ ଦେଖାଇଦେଲାନି କୁହୁଡ଼ି, ଟ୍ରାକ୍ ଦିଶିଲାନି, ଟ୍ରେନ୍ ବି ଦିଶିଲାନି। ନିର୍ଗୁଣ୍ଡି ଶାଳଗାଁ ଷ୍ଟେସନ ମଝିରେ ଆଗରେ ଥିବା ମାଲଗାଡ଼ିରେ ପିଟି ହୋଇଗଲା ପଛରୁ ଆସୁଥିବା ଲୋକମାନ୍ୟ ତିଳକ ଏକ୍ସପ୍ରେସ। 5ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ 3ଟି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ଭାଗ୍ୟ ଭଲ, ଜୀବନହାନି ହୋଇନାହିଁ। ଦୁର୍ଘଟଣାରେ ମୋଟ 21 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଘଟଣାରେ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। Station manager, guard of goods, loco pilot ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ନିଲମ୍ବିତ ହୋଇଛନ୍ତି।
ସମୟ ସକାଳ ପ୍ରାୟ 7ଟା। ବହଳ କୁହୁଡ଼ିର ଛାତି ଚିରି ମାଡ଼ି ଆସୁଥିଲା ଲୋକମାନ୍ୟ ତିଳକ ଏକ୍ସପ୍ରେସ। ଛୁଟୁଥିଲା ମୁମ୍ବାଇରୁ ଭୁବନେଶ୍ୱରକୁ। କଟକ ଥିଲା ଆଉ ଡାକେ ବାଟ। ନିର୍ଗୁଣ୍ଡି ଶାଳଗାଁ ଷ୍ଟେସନ ମଝିରେ ଶୁଭିଲା ଯାତ୍ରୀଙ୍କ ଚିତ୍କାର। ମାଲଗାଡ଼ିର ପଛରେ ପିଟି ହୋଇଗଲା ଲୋକମାନ୍ୟ ତିଳକ। ଟ୍ରାକରୁ ବାହାରିଗଲା 5ଟି ବଗି। ଚମକି ଉଠିଲେ ଆଉ 3ଟି ବଗିର ଯାତ୍ରୀ। ପାହାନ୍ତି ପହରରେ ଅସହାୟତାର ଚିତ୍କାର। ଆହତ ଯାତ୍ରୀଙ୍କ ଧାଁ ଦୌଡ଼। ଆରମ୍ଭ ହୋଇଗଲା ଉଦ୍ଧାର କାର୍ଯ୍ୟ। ଆହତଙ୍କୁ ତୁରନ୍ତ ଅଣାଗଲା କଟକ ବଡ଼ ମେଡିକାଲ।
ଆମେ ଜଷ୍ଟ ଯାଉଥିଲୁ ଗେଟ୍ ପାଖକୁ ସାମାନ ରଖିବା ପାଇଁ। ସାମାନ ରଖିକି ଆସୁଥିଲି ତ ହଠାତ୍ କିନା ବ୍ରେକ୍ ବାଜିଲା, ପଡ଼ିଗଲି ଯାଇକି ପଛଆଡ଼େ। ମୁଣ୍ଡରେ ମାଡ଼ ଲାଗିଲା, ଛୋଟ ପୁଅର ବି ମୁଣ୍ଡରେ ମାଡ଼ ଲାଗିଲା। ସବୁ ଲୋକ ପଡ଼ିଗଲେ, କିଏ ଉପରେ ଶୋଇଥିଲା ସିଏ ବି ତଳୁ ଖସି ପଡ଼ିଲା।
ଟ୍ରେନ୍ ଆମେ ତ କିଛି ଜାଣିପାରିଲୁ, ଆମେ ତ ଓହ୍ଲିବା ପାଇଁ ଠିଆ ହେଇଛୁ। ଯେତେବେଳେ କଟକରେ ଓହ୍ଲିବା ପାଇଁ ଥିଲା ଆମେ କଟକ ମହାନଦୀ ପରେ କଟକ ଆସିଯିବ, ତାର ଓହ୍ଲେଇଯିବ। ଆମେ ସେ ଜିନିଷ ସେ ରଖିକି ଆମେ ସେ ଗେଟ୍ ପାଖରେ ଠିଆ ହେଇଛୁ। ଠିଆ ହେଲା ପରେ କ'ଣ ହଠାତ୍ ହେଲା କିଛି ଜାଣି ହେଲାନି, ଫଟାକିନା ମୁଁ ପଡ଼ିଗଲି। ଯେଉଁ ଏତେ ଜୋର ବ୍ରେକ୍ ମାରିଲା ପଡ଼ିଗଲି।
ଏବେ ପ୍ରଶ୍ନ ଉଠୁଛି, ଘନ କୁହୁଡ଼ିରେ ଟ୍ରେନ୍ ଚଳାଇବାକୁ କିଏ ଦେଇଥିଲା ଅନୁମତି? ଦୁର୍ଘଟଣା ଏଡ଼ାଇବାକୁ କି ପଦକ୍ଷେପ ନେଇଥିଲେ ରେଳବାଇ କର୍ତ୍ତୃପକ୍ଷ? ଟ୍ରାକ୍ରେ ମାଲଗାଡ଼ି ଥାଇ ସୁଦ୍ଧା ତିଲକ ଏକ୍ସପ୍ରେସକୁ କିଏ ଦେଲା ସିଗ୍ନାଲ? ନା ମାଲଗାଡ଼ିର ସ୍ଥିତି ସମ୍ପର୍କରେ ଜାଣିନଥିଲେ ପୂର୍ବ ଷ୍ଟେସନ ମାଷ୍ଟର?
ଏଭଳି ଦୁର୍ଘଟଣା ନିଶ୍ଚିତ ଭାବେ ଗୁରୁତର ଭାବେ ନିଆହେଇଛି। ଏହାକୁ ରେଲୱେ ବୋର୍ଡ଼ ମଧ୍ୟ ଅତି ଗୁରୁତର ସହିତ ଗୁରୁତ୍ୱ ଦେଇଛି ଏବଂ ଏ ନେଇକି ପ୍ରଶାସନିକ ସ୍ତରରେ ସିନିୟର ଆଡମିନିଷ୍ଟ୍ରେଟିଭ ଗ୍ରେଡର ଗୋଟେ ଏନକ୍ୱାରି ମଧ୍ୟ ରେଲୱେ ବୋର୍ଡ଼ ଅର୍ଡ଼ର କରିଛନ୍ତି।
ପେସେଣ୍ଟ ସେମାନଙ୍କର ସଂଖ୍ୟା 14, ସେ ଭିତରୁ ଜଣେ ଡିସଚାର୍ଜ ହେଇସାରିଛନ୍ତି, ଆଉମାନେ ମଧ୍ୟ ଟ୍ରିଟମେଣ୍ଟରେ ଅଛନ୍ତି। ତାଙ୍କର ଖାଦ୍ୟପେୟ, ଔଷଧ ସବୁ ଜିନିଷର ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ନିଆଯାଇଛି ଏବଂ ତତ୍ସଙ୍ଗେ ସଙ୍ଗେ ଏବେ ସିଟି ସ୍କାନ୍ କରି 2 ଜଣଙ୍କୁ ବି ଅଣା ହେଇଛି ଆଉ ଏମାନଙ୍କୁ ଅବଜର୍ଭେସନରେ ମଧ୍ୟ ରଖାଯିବ। ତାଙ୍କ ପରିବାରମାନଙ୍କ ସହିତ କଣ୍ଟାକ୍ଟ ହେଇସାରିଛି।
ଆସନ୍ତା 18 ତାରିଖରୁ ରେଲୱେ ସାଉଥ ଇଷ୍ଟର୍ଣ୍ଣ ସର୍କଲ କୋଲକାତାର ସେଫ୍ଟି କମିଶନର ଅଭୟ ରାୟ ଦୁର୍ଘଟଣାର ତଦନ୍ତ କରିବେ। ଦୁର୍ଘଟଣା ସମ୍ପର୍କରେ କିଛି ଜାଣିଥିବା ଓ ପ୍ରମାଣ ପାଇଥିବା ବ୍ୟକ୍ତି ତାହା ଅବଗତ କରିବା ପାଇଁ ସୂଚନା ଦିଆଯାଇଛି। ଏଥିପାଇଁ ଠିକଣା ହେଲା Commissioner of Railway Safety, South Eastern Circle, 14 Strand Road, Kolkata. କଟକରୁ ଦୀପେଶ ମହାପାତ୍ର, ଆଠଗଡ଼ରୁ ସନ୍ଦୀପ ଓ ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।